ବଡ଼ ଖବର ଉପରେ ନଜର ପକାଇବା। ଅଭିନେତା ଶ୍ରୀତମ ଦାସଙ୍କୁ ଜେରା। ଶ୍ରୀତମକୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଜର ହେବା ପାଇଁ ଇଡି ତାଙ୍କୁ ସମନ କରିଥିଲେ। ଫିଲ୍ମରେ ଚିଟଫଣ୍ଡ ଟଙ୍କା ଲାଗିଥିବା ନେଇ ଜେରା କରାଯାଉଥିବା ସୂଚନା ମିଳିଛି। ତୁ ଥା ମୁଁ ଯାଉଛି ରୁଷି ଫିଲ୍ମରେ ଲାଗିଥିଲା ଟଙ୍କା। ତେବେ ଷ୍ଟାର କନସଲଟାନ୍ସି ମୁଖ୍ୟ ତ୍ରିବେଣୀ ମହାନ୍ତି ଲିଙ୍କରେ ଶ୍ରୀତମକୁ ଜେରା କରାଯାଉଛି। ସେପଟେ ଆଜି ପୁଣି ସିବିଆଇରେ ହାଜର ହୋଇଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ପ୍ରଶାନ୍ତ ଦାସଙ୍କୁ ଗତକାଲି ପ୍ରାୟ 3 ଘଣ୍ଟା ଧରି ଜେରା କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଶ୍ରୀତମକୁ କେଉଁ ଆଧାରରେ ଜେରା କରାଯାଉଛି ବିସ୍ତୃତ ଭାବରେ ଜାଣିବୁ ଆମେ।
ଦେଖନ୍ତୁ ଫିଲ୍ମ ଦେଖନ୍ତୁ।
ତେବେ ଶ୍ରୀତମ ଦାସକୁ ଜେରା କରାଯାଇଥିବା ବର୍ତ୍ତମାନ ଖବର ରହୁଛି। ଇଡି ପକ୍ଷରୁ ଜେରା କରାଯାଇଛି ଶ୍ରୀତମ ଦାସକୁ ଏବଂ ଏହା ପୂର୍ବରୁ ତାଙ୍କୁ ସମନ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହୁଛି, ତାଙ୍କୁ ଇଡି ପକ୍ଷରୁ ଜେରା କରାଯାଇଛି। ଇଡିରେ ଶ୍ରୀତମ ଦାସ ହାଜର। ବର୍ତ୍ତମାନ ବଡ଼ ଖବର, ଅଭିନେତା ଶ୍ରୀତମ ଦାସ ଇଡିରେ ତାଙ୍କୁ ହାଜର କରାଯାଇଛି। ହାଜର ପାଇଁ ପୂର୍ବରୁ ସମନ ଜାରି କରିଥିଲା ଇଡି। ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୂର୍ବରୁ ସମନ ଜାରି କରିଥିଲା ଏବଂ ସେ ଆଜି ଇଡିରେ ହାଜର ହୋଇଥିବା ଖବର ରହୁଛି। ଫିଲ୍ମରେ ଚିଟଫଣ୍ଡ ଟଙ୍କା ଲାଗିଥିବା ନେଇ ଜେରାରୁ ସୂଚନା ମିଳୁଛି। ତୁ ଥା ମୁଁ ଯାଉଛି ରୁଷି ଫିଲ୍ମରେ ଚିଟଫଣ୍ଡ ଟଙ୍କା ଲାଗିଥିବା ଖବର ରହିଥିଲା ଏବଂ ଏହାପରେ ତାଙ୍କୁ ଇଡି ଜେରା କରିଛି। ଷ୍ଟାର କନସଲଟାନ୍ସି ମୁଖ୍ୟ ତ୍ରିବେଣୀ ମହାନ୍ତି ଲିଙ୍କରେ ଜେରା କରାଯାଉଥିବା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ପ୍ରଶାନ୍ତ ଦାସକୁ ସିବିଆଇ ପକ୍ଷରୁ ଜେରା କରାଯାଇଥିଲା। ସିସୋର ମୁଖ୍ୟ ପ୍ରଶାନ୍ତ ଦାସକୁ ପୁଣି ସିବିଆଇ ଜେରା କରାଯାଇଥିଲା। ଯାହା ଖବର ରହୁଛି, ଆଜି ପୁଣି ଥରେ ତାଙ୍କୁ ସିବିଆଇ ଜେରା କରିଛି। ଗତକାଲି ପ୍ରାୟ ତାଙ୍କୁ 3 ଘଣ୍ଟା ଧରି ସିବିଆଇ ଜେରା କରିଥିଲା ଏବଂ ଆଜି ଏକ ବଡ଼ ଖବର ଯାହା ରହୁଛି, ଇଡିରେ ଅଭିନେତା ଶ୍ରୀତମ ଦାସ ହାଜର ହୋଇଛନ୍ତି, ତାଙ୍କୁ ଜେରା କରାଯାଉଛି।